ବ୍ରହ୍ମପୁର ସ୍ଥାନୀୟ ଲାଞ୍ଜିପଲ୍ଲୀସ୍ଥିତ ମା ତାରାଦେବୀଙ୍କ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା ଆସନ୍ତା ମେ 18ରୁ ଆରମ୍ଭ ହେଉଥିବା ଜଣାପଡ଼ିଛି। ଗତ ସନ୍ଧ୍ୟାରେ ତାରାଦେବୀ ମନ୍ଦିର ପରିସରରେ ଯାତ୍ରା କମିଟି ସଭାପତି ଭାଗବତ ପ୍ରସାଦ ସିଂଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉକ୍ତ ଯାତ୍ରା ପାଇଁ ଚଳିତ ମାସ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟା ସନ୍ଧ୍ୟାରେ ମାଙ୍କ ଶୁଭକୁଟି ସ୍ଥାପନ ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ମେ 18ରେ ମାଙ୍କୁ ଆମନ୍ତ୍ରଣ କରି ଯାତ୍ରା ଆରମ୍ଭ କରାଯିବ।
ଯାତ୍ରା କମିଟିର ଅର୍ଗାନାଇଜର ଏବଂ ମା ଆମର ପୂର୍ବତନ ଜଣାଇଦେଲେ। ଆଉ କିଛି ନାହିଁ, ଆପଣମାନଙ୍କୁ ଅନୁରୋଧ, ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆମକୁ କୋଅପରେଟ୍ କରନ୍ତୁ ଏବଂ ସମସ୍ତେ ଗାଁବାସୀଙ୍କୁ ଅନୁରୋଧ, ସମସ୍ତେ କୋଅପରେଟ୍ କରି ଯାତ୍ରା ସୁରୁଖୁରୁରେ ଚାଲନ୍ତୁ।
ଋଷିକେଶ ପାତ୍ର, ପୂର୍ବତନ ସମ୍ପାଦକ। ଆଜିର ନିଷ୍ପତ୍ତି ଗ୍ରାମବାସୀମାନଙ୍କ ସମ୍ମୁଖରେ ଶୁଭକୁଣ୍ଡି ସ୍ଥାପନ ଆମର ଏଜେଣ୍ଡା ଥିଲା ଏବଂ ମା ଯିବାର ଆସିବାର ଡେଟ୍ ସବୁ ତିନିଟା ଯାକ ଡେଟ୍ ଥିଲା। ଏ ତିନିଟା ଯାକ ଡେଟ୍ ବାହାରିଲାଣି। ଶୁଭକୁଣ୍ଡି ଯିବ 30ରେ, ମା ଯିବେ 7ରେ, ଫେରିବେ 7ରେ, ଯିବେ 18 ଦିନ 20ରେ ବୋଧେ ଯିବେ, 18ରେ ଯିବେ, 7ରେ ଫେରିବେ। ତାପରେ ଆମର ସେକେଣ୍ଡ
ସେହିପରି ଜୁନ୍ 7 ତାରିଖରେ ଯାତ୍ରା ଉଦ୍ଯାପିତ ହେବ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସମ୍ମାନୀୟ ଶ୍ରୀମତୀ ସୋନିଆ ଗାନ୍ଧୀ, ଲୋକସଭାର ବିରୋଧୀ ଦଳର ନେତା ସମ୍ମାନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀଙ୍କ ବିରୁଦ୍ଧରେ ଏବେ ଯେଉଁ ଚାର୍ଜସିଟ୍ ଦାଖଲ ହୋଇଛି, ସେଥିରେ ସାଂଘାତିକ ଭାବେ ସରକାରୀ କ୍ଷମତାର ଅପବ୍ୟବହାର ହୋଇଛି। ଏହା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଥିବା ବିରୋଧୀ ଦଳର ବିଚାର ଉପରେ ସିଧାସଳଖ ଆକ୍ରମଣ। ବେପରୁଆ ଓ ସ୍ୱେଚ୍ଛାଚାରୀ ହୋଇପଡ଼ିଥିବା ଶାସକ ଦଳ ଏହା ରାଜନୈତିକ ସନ୍ତ୍ରାସ ପାଇଁ ଏକ ଅପଚେଷ୍ଟା। ଏହା ଅତି ନିକୃଷ୍ଟ ପ୍ରତିହିଂସା ପରାୟଣ ରାଜନୀତି। କଂଗ୍ରେସ ଦଳ ଏବଂ ଏହାର ନେତୃତ୍ୱ ନୀରବ ରହିବେ ନାହିଁ। ଆମେ ଭାରତର ଆତ୍ମା ପାଇଁ ପୂର୍ବରୁ ଲଢ଼େଇ କରିଛୁ ଏବଂ ଆଉଥରେ ଏହି ଲଢ଼େଇ କରିବୁ। ସତ୍ୟ, ନ୍ୟାୟ ଏବଂ ସାମ୍ବିଧାନିକ ଲୋକତନ୍ତ୍ରର ମୂଲ୍ୟ ସହ ଆମେ ସାଲିସ କରିବୁ ନାହିଁ। ସତ୍ୟମେବ ଜୟତେ ଆମ ପାଇଁ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ଦୃଢ଼ ବିଶ୍ୱାସ। ସତ୍ୟ ଓ ଗଣତନ୍ତ୍ରକୁ ରକ୍ଷା କରିବା ସହ ସ୍ୱେଚ୍ଛାଚାରିତାକୁ ସାହସର ସହ ସାମ୍ନା କରିବା ପାଇଁ ଏକତ୍ରିତ ହେବାର ସମୟ ଆସିଛି। ସୁତରାଂ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ମୋଦି ସରକାରଙ୍କ ମନମାନି, ପ୍ରତିହିଂସା ଓ ଅତ୍ୟାଚାର ବିରୁଦ୍ଧରେ 16/4/2025 ତାରିଖ ବୁଧବାର ଦିନ ଅପରାହ୍ନ 5 ଘଟିକା ସମୟରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଆୟକର ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ବିଧାନସଭା ଯୁବ କଂଗ୍ରେସ ସଭାପତି ତତ୍ସତ୍ ସୁବୁଦ୍ଧି, ମହେଶ୍ୱର ପାତ୍ର, ଅତୀଶ ଦଳେଇ, ରୁଦ୍ର ଖଟୁଆ, ସରୋଜ ନାୟକ, ସମ୍ବିତ ରାଉତ ଓ ବହୁ ଯୁବ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।